ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବଡହୀରା ଗ୍ରାମରେ ମକର ଉତ୍ସବ ଉପଲକ୍ଷେ ରବିବାର ଏକ ଦିବସୀୟ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଛେଣ୍ଡିପଦା ଓ ଟାକୁଆ ଦଳ ମଧ୍ୟରେ ଖେଳ ଚାଲିଥିଲା। ଏଥିରେ ଟାକୁଆ ଚମ୍ପିୟାନ ହୋଇଛି। ଟୁର୍ନାମେଣ୍ଟ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ କଣିହାଁ ତହସିଲଦାର ଅଂଶୁମାନ ଶତପଥୀ, ବଡ଼ଗୁଣ୍ଡୁରି ସରପଞ୍ଚ ଲୋକନାଥ ସାହୁ, ଗ୍ରାମ ସଭାପତି ପୀତାମ୍ବର ସାହୁ, ରବିନାରାୟଣ ସାହୁ, ଦୟାନିଧି ପ୍ରଧାନ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଯୁବ ନାରଞ୍ଜନ ସାହୁ, ଦୁର୍ଯ୍ୟୋଧନ ସାହୁ, ସୁନୀଲ ପ୍ରଧାନ, ଈଶ୍ୱର ପ୍ରଧାନ ଉପସ୍ଥିତ ଥିଲେ। ଏଥିରେ ମୋଟ 8ଟି ଦଳ ଭାଗ ନେଇଥିଲେ। ଅତିଥିମାନେ ଚମ୍ପିୟାନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଜାତୀୟ ସ୍ତର ମାନ୍ୟତା ପ୍ରାପ୍ତ ରେଫରୀ ରଜନୀକାନ୍ତ ମିଶ୍ର, ବିଜୟ କୁମାର ବାଗ, ଅନନ୍ତ ବନ୍ଧୁ ସାହୁ, ତପନେଶ୍ୱର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଶୁଭେନ୍ଦୁ ପ୍ରଧାନ ଧାରା ବିବରଣୀ ଦେଇଥିଲେ। ଏହି ଟୁର୍ନାମେଣ୍ଟ ଶ୍ରୀ ଗଣେଶ କ୍ଲବ ଓ ମା ହିଙ୍ଗୁଳା ଟେଣ୍ଟ ହାଉସ ବହଦିରି ଅନୁକୂଲ୍ୟରେ ହୋଇଥିଲା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।